ବିହାରର ରାଜଧାନୀ ପାଟନାରେ ଅପରାଧୀମାନେ କେମିତି ଆତଙ୍କରାଜ ଚଳାଇଛନ୍ତି, ତାର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଅପରାଧୀଙ୍କୁ କାହାରିକୁ ଭୟ ନାହିଁ, ଖୁଲମଖୁଲା ଅପରାଧ କରନ୍ତି ଆଉ ଆରାମରେ ଖସିଯାଆନ୍ତି। ଏଥର ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କର କାରନାମା କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଦେଖନ୍ତୁ ଏହି ରିପୋର୍ଟ।
ମହିଳାଙ୍କଠାରୁ ଚେନ୍ ଛଡ଼ାଇ ନେଇ ପିସ୍ତଲ ଦେଖାଇ ଫେରାର ହୋଇଗଲା। ବିହାରରେ ଲୁଟ୍ର ଏମିତି କାରନାମା ଦର୍ଶାଉଛି କେମିତି ସେଠି ଆତଙ୍କରାଜ ଚଳାଇଛନ୍ତି ଅପରାଧୀ। ନା ସେମାନଙ୍କୁ କାହାର ଭୟ ଅଛି, ନା ଅଛନ୍ତି ସେମାନଙ୍କୁ କେହି ରୋକିବା ବାଲା। Bureau report, News 18 Odia.